ଟେଣ୍ଡର ପାଇଁ ୧୦ ଲକ୍ଷ ଟଙ୍କା ଲାଞ୍ଚ କାରବାର ଘଟଣାରେ ପୁଣି ରିମାଣ୍ଡରେ ଗଲେ ୩ ଅଭିଯୁକ୍ତ। ଅଭିଯୁକ୍ତ ଚଞ୍ଚଲ ମୁଖାର୍ଜୀ, ଦେବଦତ୍ତ ମହାପାତ୍ର, ସନ୍ତୋଷ ମହାରଣାଙ୍କୁ ପୁଣି ୫ ଦିନ ରିମାଣ୍ଡରେ ନେଲା ସିବିଆଇ। ୧୦ ଦିନ ରିମାଣ୍ଡ ପାଇଁ ସିବିଆଇ ଆବେଦନ କରିଥିଲା, କିନ୍ତୁ ୫ ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ସିବିଆଇର ସ୍ୱତନ୍ତ୍ର କୋର୍ଟ। ମିଡିଲମ୍ୟାନ୍ ଦେବଦତ୍ତ ମହାପାତ୍ର ସିବିଆଇ କୋର୍ଟରେ ତାଙ୍କର ଜାମିନ ଆବେଦନ କରିଥିଲେ, ଯାହା ଖାରଜ ହୋଇଯାଇଛି। ଅନ୍ୟପଟେ ଦେବଦତ୍ତଙ୍କ ଭାଇ କହିଛନ୍ତି ସେ ନିର୍ଦ୍ଦୋଷ, ତାଙ୍କର ଏ କାରବାରରେ କୌଣସି ଭୂମିକା ନାହିଁ। ସିବିଆଇକୁ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରୁଥିବା କହିଛନ୍ତି ତାଙ୍କ ଭାଇ। ପୂର୍ବରୁ ୩ ଜଣଙ୍କୁ ୩ ଦିନ ରିମାଣ୍ଡରେ ନେଇ ମାରାଥନ ଜେରା କରିଛି ସିବିଆଇ। ୧୫୦ କୋଟିର ଏକ ଟେଣ୍ଡର ହାତେଇବାକୁ ଡିଲ୍ ବେଳେ ଏମାନଙ୍କୁ ଧରିଥିଲା ସିବିଆଇ। ଏ ଘଟଣାର ତଦନ୍ତ ପାଇଁ ଆୟକର ବିଭାଗର ସହାୟତା ଲୋଡ଼ିଲା CBI.
The matter will be dismissed on 16th as per the order. So we have once again want to say that Chanchal Mukherjee as a dedicated and sincere employee of the company, working for last 34 years. So we have believed in God, we have believed in Honorable High Court, Honorable Court. We respect the Constitution of India. We respect the integrity and impartiality of the CBI. So the matter will be solved very soon.
ଉତ୍କୋଚ ନେବା ଘଟଣାରେ ପୁଣି ଥରେ ରିମାଣ୍ଡରେ ଆସିଛି ଯେ ଅଭିଯୁକ୍ତ, ୩ ଅଭିଯୁକ୍ତଙ୍କୁ ସିବିଆଇ ରିମାଣ୍ଡରେ ନେଇଛି ଏବଂ ରିମାଣ୍ଡରେ ନେବା ପରେ ପୁଣି ଥରେ ପଚରାଉଚରା କରାଯିବ। ସେମାନେ ତଥ୍ୟ ଲୁଚାଉଛନ୍ତି, ସିବିଆଇକୁ ସହଯୋଗ କରୁନାହାନ୍ତି ବୋଲି ଯାହା ଅଭିଯୋଗ ହେଇଛି ଏବଂ ଆଉ ଥରେ ରିମାଣ୍ଡରେ ଯିବା ପରେ ସେମାନଙ୍କ ନିକଟରୁ କ'ଣ ତଥ୍ୟ ଉଗାରୁଛି ସିବିଆଇ ତାହା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।